ରାଇରଙ୍ଗପୁରସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପାଖ କୁଡୁମୀ ସେନାର ନାଯ୍ଯଦାବୀ ଏହି ପ୍ରତିଷ୍ଠାତା ତଥା ସଭାପତି ଜୌମିନୀ କୁମାର ମାହାନ୍ତଙ୍କ ପରିଚାଳନାରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ତାଙ୍କର ବକ୍ତବ୍ୟ ଅନୁଯାୟୀ 1950 ମସିହାରେ କୁଡୁମୀ ଜାତିକୁ ଏସ୍ଟି ତାଲିକାରୁ କାଟି ଦିଆଗଲା। ଜାତିଗତ ସଂରକ୍ଷଣ ଚାଲୁ ରହିଲା। କୁଡୁମୀ ଜାତି ମଧ୍ୟରେ ଗରିବ ଗୁରୁବା ଓ ସାଧାରଣ ମେହନତକାରୀ ଅଛନ୍ତି। ଏନେଇ 2012ରେ କୁଡୁମୀ ସେନା ଗଠନ କରାଯାଇ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିଆସିଛି। କୁଡୁମୀ ଜାତିର ଭାଇ ଭଉଣୀମାନେ ଏକତା ସୂତ୍ରରେ ବାନ୍ଧା। ଏହି ପରିପ୍ରେକ୍ଷୀରେ ସେମାନଙ୍କୁ ଆଦିବାସୀ ବର୍ଗରେ ଜୋର ଦେଇଥିଲେ। ଅନ୍ୟ ଜାତିକୁ ଆଦିବାସୀରେ ସାମିଲ କରାଗଲା, କିନ୍ତୁ କୁଡୁମୀ ଜାତିକୁ ଅଣଦେଖା କରାଯାଉଛି। ଆଗାମୀ ଦିନରେ ବିଧାନସଭା ତଥା ଦିଲ୍ଲୀ ଯନ୍ତର ମନ୍ତରଠାରେ ବିକ୍ଷୋଭ କରିବାର ଯୋଜନା ରହିଛି। ଆଗାମୀ ଜୁନ୍ 3 ତାରିଖରେ ପୁରୁଣା ପାଣିଠାରେ ବଡ଼ ଧରଣର କାର୍ଯ୍ୟକ୍ରମ କରିବାର ଯୋଜନା ରହିଛି। ଏଥିରେ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିବାର ନିଷ୍ପତ୍ତି ରହିଛି। ସୌଭାଗ୍ୟ ମହାନ୍ତ, ନିରୁପମା ମହାନ୍ତ, ସୁଭଦ୍ରା ମହାନ୍ତ, ବିମଳା ମହାନ୍ତ, ଯମୁନା ମହାନ୍ତ, ଉପେନ୍ଦ୍ର ମହାନ୍ତ, କ୍ଷୀରୋଦ ମହାନ୍ତ, ଭଞ୍ଜହରି ମହାନ୍ତ, ଆଲୋକ ମହାନ୍ତ, ବଳଭଦ୍ର ମହାନ୍ତ, ବରୁଣ ମହାନ୍ତ, ଅଜିତ ମହାନ୍ତ, କୈଳାସ ମହାନ୍ତ, ବୀରେନ୍ଦ୍ର ମହାନ୍ତ, ମନୋଜ କୁମାର ମହାନ୍ତ, ଶୈଳେନ୍ଦ୍ର ମହାନ୍ତ, ଦିନେଶ ମହାନ୍ତ ତଥା ବିନୟ ମହାନ୍ତ ପ୍ରମୁଖ ଯୋଗଦେବା ସହ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଉପସ୍ଥିତ ଥିଲେ। ପ୍ରାପ୍ତ ସୂଚନା ଅନୁଯାୟୀ ଆଜି କୁଡୁମୀ ସେନାର ଦଶମ ବାର୍ଷିକ ଉତ୍ସବ ଆୟୋଜିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବହୁ କୁଡୁମୀ ଜାତିର ଭାଇ ଭଉଣୀ ଅଂଶଗ୍ରହଣ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।